ପରବ କଣ ଦେଖିଲ?
ପରବ।
କିଏ ଭଲ ଲାଗିଲା?
କିଏ ଭଲ ଲାଗିଲା?
ସୂର୍ଯ୍ୟମୟୀ।
ତମକୁ ସୂର୍ଯ୍ୟମୟୀ ଭଲ ଲାଗିଲେ? କଣ ସେ ଏମିତି କହିଲେ ବା କୋଉ ଆକ୍ଟିଂ କଲେ?
ଇମୋସନାଲ ଆକ୍ଟିଂ କଲେ।
ସୂର୍ଯ୍ୟମୟୀ ତମକୁ କନ୍ଦେଇ ଦେଲେ? ହଁ, କହିଦିଅ ତାହେଲେ, ସୂର୍ଯ୍ୟମୟୀ ମତେ କନ୍ଦେଇ ଦେଲେ।
ସୂର୍ଯ୍ୟମୟୀ ମତେ କନ୍ଦେଇ ଦେଲେ।
ଆକ୍ଟିଂ ଦେଖି କାନ୍ଦି ପକେଇଲ ନା? କେତେ ଖଣ୍ଡେ ଲୁହ ଗଳିଲା? ଓକେ ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
କାହାର ଆକ୍ଟିଂ ବେଶୀ ଆପଣଙ୍କୁ ପ୍ରଭାବିତ କରିଛି?
ସମସ୍ତଙ୍କ ଆକ୍ଟିଂ ଭଲ ହେଇଛି।
ସମସ୍ତଙ୍କ ଆକ୍ଟିଂ।
ନ୍ୟୁ କମର ମାନଙ୍କର ବି ବହୁତ ଭଲ ହେଇଛି ଆକ୍ଟିଂ।
ଆଚ୍ଛା, ଏ ପରବ ସିନେମା ଦେଖିଲା ପରେ ସୀମା ବିବାଦ ସରିବ? ପରବ ସିନେମା ଦେଖିଲା ପରେ ସୀମା ବିବାଦ?
ସୀମା ବିବାଦ ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ହଁ, ସୀମା ବିବାଦ ତୁଟିବ ନିଶ୍ଚୟ ନିଶ୍ଚୟ।
ସୀମା
ସୀମା ବିବାଦ ଯେଉଁ ରହିଛି ଆମର ଆନ୍ଧ୍ର ଓଡ଼ିଶା ଭିତରେ, ଏଇଟା ମେସେଜ ଯାଉଛି ସମସ୍ତଙ୍କୁ, ସମସ୍ତେ ୟୁନିଟି ଗୋଟେ ୟୁନାଇଟେଡ୍ ହେଇକି ଏଟାକୁ ମାନେ ସର୍ଟ ଆଉଟ୍ କରିଦେବେ ଆଉ ଭଲ ସିନେମା ଏଇଟା।
ଦେଖିଲା ପରେ ଆପଣ ଆଖିରେ ଲୁହ ଆସିଥିଲା?
ନିଶ୍ଚୟ।
କିଏ ଆପଣଙ୍କୁ କନ୍ଦେଇଲା?
ସୂର୍ଯ୍ୟମୟୀଙ୍କର ଯେଉଁ ମାନେ ଏମିତି ହେଇଗଲା, ଏକ୍ସପେକ୍ଟ କରିଗଲେ, ସେଇଟା ବେଶୀ ଇମୋସନାଲ କଲା, କାନ୍ଦି।
ସୂର୍ଯ୍ୟମୟୀ କନ୍ଦେଇ ଦେଲେ?
ହଁ, ମୋତେ ବେଶୀ ଆକ୍ଟିଂ ଦେଖିବାକୁ ଗଲେ ତାଙ୍କର ଭଲ ଲାଗିଲା, ଆଉ ସେ ଦୀପାନ୍ୱିତ ଯେଉଁ ପୁଅ ଜଣକ ଆକ୍ଟିଂ କରିଛନ୍ତି, ସେ ବହୁତ ବଢ଼ିଆ।
ଆଚ୍ଛା, ଆପଣ ବି କଣ କାନ୍ଦିଛନ୍ତି?
ମାମା କାନ୍ଦୁଛନ୍ତି, ମୁଁ ବୁଝାଉଥିଲି।
ମାମାଙ୍କ କାନ୍ଦ ଦେଖି କାନ୍ଦି ପକେଇଲେ। ଆପଣ ସୂର୍ଯ୍ୟମୟୀ କନ୍ଦେଇ ନାହାନ୍ତି ତ?
ହଁ।
ସୂର୍ଯ୍ୟମୟୀ କନ୍ଦେଇଲେ?
ହଁ।
ଆଚ୍ଛା, ସୂର୍ଯ୍ୟମୟୀ ଆପଣଙ୍କୁ କନ୍ଦେଇଲେ?
ହଁ।
କେତେ ମାର୍କ ଦବା ଆମେ? କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ?
ସମସ୍ତଙ୍କ ଆକ୍ଟିଂ ଉପରେ ବହୁତ ଭଲ ଥିଲା।
କୋଉଠୁ ଆପଣ ଆସିଛନ୍ତି?
ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ଅଛନ୍ତି। ଓକେ, ସିନେମା ପାଇଁ 5 ଷ୍ଟାରରୁ କେତେ ଷ୍ଟାର ଦବା?
5।
ମ୍ୟାଡ଼ାମ, କ'ଣ କହିବା, କେମିତି ଲାଗିଲା ସିନେମା?
ଫିଲ୍ମଟା ବହୁତ ଭଲ ଲାଗିଲା। ଆଉ ନାଇଁ, ସମସ୍ତେ ଦେଖନ୍ତୁ। ଆଉ ଫିଲ୍ମର ସମସ୍ତଙ୍କ ରୋଲଟା ବି ଭଲ ଥିଲା। ସୂର୍ଯ୍ୟମୟୀ ବି ସମସ୍ତଙ୍କୁ କନ୍ଦେଇ ଦେଲେ। ଆଉ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ସାର୍, ତାଙ୍କ ଇଏ ବି ଭଲ ଲାଗିଲା। ସମସ୍ତେ ଇଏ କରନ୍ତୁ।
ବଢ଼ିଆ ହେଇଛି, ମାନେ ଯେଉଁ ଅନଏକ୍ସପେକ୍ଟେଡ ଟୁଇଷ୍ଟ ଗୋଟେ ଲାଷ୍ଟରେ ଅଛି, ତ ସେଇଟା ମାନେ କି ପଏଣ୍ଟ ହେଉଛି ଫିଲ୍ମର ସେଇଟା ତ, ମାନେ ବହୁତ ବଢ଼ିଆ ହେଇଛି, ବହୁତ ଏକ୍ସଲେଣ୍ଟ ହେଇଛି।
ତାହେଲେ ପରବକୁ କେତେ ଥର ଦେଖିବେ, ଦେଖିବା ଦରକାର ବୋଲି ଲାଗୁଛି?
ଆଉ ପରବକୁ ତ ଆଉ ଥରେ ଦୁଇଥର ତ ମୁଁ ନିଶ୍ଚିନ୍ତ ଆସିବି ଦେଖିବାକୁ।
ଆଚ୍ଛା, ପୁଷ୍ପା ଆଗରେ ପରବ କେମିତି ରହିବ?
ଆଉ ପୁଷ୍ପା ଆଗରେ ପରବ ମାନେ ସିଏ ତ ହିନ୍ଦୀ ଚାଲିଗଲା, ବାକି ଓଡ଼ିଆରେ ତ ଓଡ଼ିଆ ମୁଭି ହିସାବରେ ତ ମୋତେ ପୁରା ମାନେ ଏକ୍ସଲେଣ୍ଟ ଲାଗିଲା। ତାର ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ତ ମୁଁ ମାନେ ଏମିତିଆ ଟୁଇଷ୍ଟ ଆଣ୍ଡ ଟର୍ନ ମୁଁ ଆଗରୁ କେବେ ଦେଖିନଥିଲି।
ଲୋକଙ୍କ ପାଇଁ ଯାହା ମେସେଜ୍ ଥିଲା ଫିଲ୍ମ, ସମସ୍ତଙ୍କର ଇଚ୍ଛା ଥିଲା ସେ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚୁ। ହିଂସାଟା ବଡ଼ କଥା ନୁହଁ, ସମସ୍ତେ ଶାନ୍ତିରେ ବଞ୍ଚିବା ରାଜ୍ୟ ସେଇଟା ବଡ଼ କଥା। ରାଜ୍ୟ ଦେଶ ସମସ୍ତଙ୍କ ପାଇଁ ଫିଲ୍ମଟା ହେଇଛି। ଆଶା ଅଛି ଲୋକମାନେ ବୁଝିପାରିବେ, ସପୋର୍ଟ ଦେବେ। ଆଉ ସେଇ ହିସାବରେ ମୁଁ ଫାଇନାଲି କହିବାକୁ ଚାହୁଁଛି, ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ଆପଣମାନେ ବହୁତ କଷ୍ଟ କରିକି ଆସନ୍ତି, ଏଠି ୱେଟ୍ କରିଛନ୍ତି, ଆପଣମାନଙ୍କୁ ବି ବହୁତ।
ସେ କଥାଟି କ'ଣ?
ସେମିତି ସବୁ ଦେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖୁସିରେ ବହୁତ କହି ହେଉନି ଏଇନେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଗୀତ ଗୁଡ଼ିକ ଭଲ ଲାଗିଲା?
ବହୁତ।
କାହାର ଆକ୍ଟିଂ ଦେଖିଲା ପରେ ଆପଣଙ୍କୁ ଲାଗିଲା କି ଏଇ ଲୋକଟିକୁ ଅଧିକ ପଇସା ଦରକାର, ମାନେ ଆହୁରି ମାନେ ଆକୁ ପାଉଣା ଗୁଡ଼ିକ ଅଧିକ ମିଳିବା ଦରକାର, କାହାର ଆକ୍ଟିଂ?
ସମସ୍ତଙ୍କର ବହୁତ ବଢ଼ିଆ ଲାଗିଛି, ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଛି।
ତାହେଲେ ସମସ୍ତଙ୍କୁ ଦେବା।
ସମସ୍ତ।
ସୁନ୍ଦର କନସେପ୍ଟ, ସବୁ ବର୍ଗର ଦର୍ଶକଙ୍କୁ ଏଇଟା ପସନ୍ଦ ଆସିବ। ବହୁତ ବଢ଼ିଆ ହେଇଛି ଫିଲ୍ମ।
ସାର୍, ଟୋଟାଲ ଫିଲ୍ମ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ନା, ଫିଲ୍ମ ଦେଖିଲେ ଏଇଆ, ଆମେ ଫିଲ୍ମରୁ ସନ୍ଦେଶ ଯିବ ଯେ ଜନସାଧାରଣଙ୍କୁ ଯେ ହିଂସା ଦ୍ୱାରା କୌଣସି ଜିନିଷ ସମାଧାନ ହେଇପାରିବନି। କେବଳ ଆପୋଷ ବୁଝାମଣା ବା ମୈତ୍ରୀତା ସହିତ ସବୁ ଜିନିଷ ସମାଧାନ ହେଇପାରିବ। ହିଂସା ବିନା କୌଣସି ଜିନିଷ ହେଇପାରିବ। ଆଉ ଆମର ଶିଖିଲୁ ଆମେ, ବହୁତ ଭଲ ହେଇଛି ଫିଲ୍ମ, ବହୁତ ବଢ଼ିଆ, ସମାଜ ପାଇଁ ବହୁତ ଭଲ।
ସାର୍, କେମିତି ଲାଗିଲା?
ମୁଁ ପ୍ରଥମେ ଆଗ ସିଦ୍ଧାନ୍ତ ଭାଇ ଆଉ ଆମର ମ୍ୟାଡ଼ାମ୍ ଆମର
ଅନୁ।
ଅନୁ ଚୌଧୁରୀ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଉ ସିଦ୍ଧାନ୍ତ ଭାଇକୁ ବେଶୀ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ପରମ୍ପରା, ଯେଉଁ ପରମ୍ପରା ମାଧ୍ୟମରେ ନାଗାଯାତ୍ରାଟାରେ ମାଧ୍ୟମରେ ଯେଉଁ ଲୋକଙ୍କୁ ଏକତ୍ରିତ କରିପାରି ହୃଦୟକୁ ଜିତିପାରିଲେ, ଏକତା ଆସିପାରିଲା। ତେଣୁ ଆଉ ଗୋଟେ କଥା ହେଉଛି, ସିଦ୍ଧାନ୍ତ ଭାଇ ଏଇଠି କରିଥିଲେ ବାଙ୍ଗାଲୋରରେ ଗୋଟେ ଷ୍ଟେଜ୍ ଶୋରେ ଆମ ଗାଁଟାକୁ ଆଜି ଗ୍ରାମାଞ୍ଚଳରୁ, ଜିଲ୍ଲାରୁ ଆଜି ସାରା ଦେଶରେ ନେଇକରି।